ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରଠାରୁ ଆକ୍ସନ ମୋଡରେ ରହିଛନ୍ତି। ସେ ଏଭଳି ସବୁ ନିଷ୍ପତ୍ତି ନେଉଛନ୍ତି ଯାହା ସମସ୍ତଙ୍କ ଭାବନାର ବାହାରେ। ସେଥିପାଇଁ ସାରା ବିଶ୍ୱର ନଜର ଏବେ ଟ୍ରମ୍ପଙ୍କ ଉପରେ ରହିଛି। ଆଉ ଏବେ ଟ୍ରମ୍ପ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଟ୍ରମ୍ପ ଏକ ଏକ୍ଜିକ୍ୟୁଟିଭ ଆଦେଶରେ ଆମେରିକା ଏବଂ ଏହାର ଘନିଷ୍ଠ ସହଯୋଗୀ ଇସ୍ରାଏଲକୁ ଟାର୍ଗେଟ କରି ଭିତ୍ତିହୀନ ତଦନ୍ତ ପାଇଁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଉପରେ କଟକଣା ଲଗାଇଛନ୍ତି। ଏହି ଆଦେଶରେ କୁହାଯାଇଛି ଯେ ହେଗ୍ କୋର୍ଟ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବିରୋଧରେ ଗିରଫ ପରୱାନା ଜାରି କରି ନିଜର କ୍ଷମତାର ଅପବ୍ୟବହାର କରିଛନ୍ତି, ଆଉ ସେଥିପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେରିକାର ରାଷ୍ଟ୍ରପତି ଆଇସିସି ଅଧିକାରୀ, କର୍ମଚାରୀ ଏବଂ ସେମାନଙ୍କ ପରିବାରର ସଦସ୍ୟଙ୍କ ସମେତ କୋର୍ଟର ତଦନ୍ତରେ ସହାୟତା କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ ସମ୍ପତ୍ତି ଫ୍ରିଜ୍ କରିବା ଏବଂ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆମେରିକା କିମ୍ବା ଇସ୍ରାଏଲ ଏହି କୋର୍ଟର ସଦସ୍ୟ ନୁହନ୍ତି। ତେଣୁ ଦଣ୍ଡବିଧାନ ସମ୍ପର୍କରେ ଆଇସିସି ପକ୍ଷରୁ ତୁରନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗତବର୍ଷ ମେ ମାସରେ ଆଇସିସି ପବ୍ଲିକ ପ୍ରସିକ୍ୟୁଟର କରିମ ଖାନଙ୍କ ଆବେଦନ ଉପରେ ମଞ୍ଜୁର ହୋଇଥିବା ଏହି ୱାରେଣ୍ଟ 8 ଅକ୍ଟୋବର 2023ରୁ ଅତି କମ୍ରେ 20 ମେ 2024 ପର୍ଯ୍ୟନ୍ତ ହୋଇଥିବା ମାନବତା ବିରୋଧୀ ଅପରାଧ ଏବଂ ଯୁଦ୍ଧ ଅପରାଧ ପାଇଁ ଜାରି ହୋଇଛି। ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଟ୍ରମ୍ପ 2020 ମସିହାରେ ତତ୍କାଳୀନ ଆଇସିସି ପବ୍ଲିକ ପ୍ରସିକ୍ୟୁଟର ଫାତୌ ବେନସୌଦା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀଙ୍କ ଉପରେ ଆର୍ଥିକ ଏବଂ ଭିସା କଟକଣା ଲଗାଇଥିଲେ। ଟ୍ରମ୍ପ ଆଇସିସିକୁ କଙ୍ଗାରୁ କୋର୍ଟ ବୋଲି କହିବା ସହ ଆଫଗାନିସ୍ତାନରେ ଆମେରିକୀୟ ସୈନ୍ୟଙ୍କ ବିରୋଧରେ ଯୁଦ୍ଧ ଅପରାଧ ଅଭିଯୋଗର ତଦନ୍ତ ଆରମ୍ଭ କରିବା ପରେ ଏହି ପଦକ୍ଷେପ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।